ଦେଖନ୍ତୁ ବଲସକୁମ୍ପା ମେରୁଯାତ୍ରା, କେତେ ଗହଳି ଅଛନ୍ତି ଦେଖନ୍ତୁ।
ହଁ। ଏ ସେ ଚରଣ ଘର ସେখানে। ଇଆଡ଼େ ବାବଲି ମୁଣ୍ଡିଆ ବାବଲି। ହେ ଇଆଡ଼େ ମୁଣ୍ଡିଆ ନଉଛି। ସେ ବାବଲି ମୁଣ୍ଡିଆ। ହଁ, ତାର ସେখানে ସେ ବାବଲି ମୁଣ୍ଡିଆ ବୋଲେ ସେ ମନ୍ଦିର। ହଁ, ଗନ୍ଧରି ଗନ୍ଧରି।
ଦେଖିଆ ଦେଖିଆ, ଏ ଦେଖେ ଗନ୍ଧରି, ଦେଖେ ଏ ଗନ୍ଧରି, ଏ ଗନ୍ଧରି।
ଆରେ ଦେଖୁ, ଧୂପା ଗଛ ଦେଖେ ଧୂପା।
ଧୂପା ଗଛ।
ହଁ।
ଆରେ ଗନ୍ଧରି ଗଛ ତଳେ ନାଇଁ।
ଧୂପା।
ଏ ଦେଖେ ଗନ୍ଧରି ଦେଖ, ଏ ଗନ୍ଧରି।
ଆରେ ଦେଖୁନି ନା, ପତ୍ର ଖାଲଟା ଖାଲଟା।
ଗନ୍ଧରି ଦେଖ।
ନାଇଁ।
ଦିଶୁ ନାହିଁ, ଟିକେ ଚାଳିଶ ହେଇଗଲା। ଏ ଗନ୍ଧରି।
ଆଟା ଦେଖୁନି କି ଝାଡ଼ା ଯାଇছে ଏବେ। ଆଇ ଟିକେ ଝାଡ଼ା ଯାଇছে ଏବେ ଦେଖୁନି। ନାଇଁ ନାଇଁ।
ସେପଟେ ନାଚ ଚାଲିଛି, ଏପଟେ ମାଆଙ୍କ ମନ୍ଦିର ଦେଖନ୍ତୁ, ବରାଳ ଦେବୀ ମନ୍ଦିର। ଆଉ ଗହଳି ଦେଖୁଛନ୍ତି ତ, କେତେ ପ୍ରବଳ ଗହଳି ଅଛନ୍ତି।
କାଣା ଖାଇବୁ ଏଇନା ମୁଣ୍ଡିଆରେ? ପତଳା ପତଳା କାଣା ଖାଇବୁ?
କଣ ଖାଇବୁ? ଏ କହୁଥିଲି ଖାଇ କହୁଥିଲି।
ହଁ, ଦେଖିଛୁ।
ଆଣ୍ଟି।
ନିଶ ରଖିଥିବ, ନିଶ।
ବୃଦ୍ଧ ଗୋସାଇଁ ଭାରତ ପାଇଁ ନୁଆଇଁ ନୁଆଇଁ ଆସୁଛୁ ଧାଇଁ। କଳସ ଥୋଇ ପାଣି ପୁରାଇ ଆମ୍ବ ଡାଳ ଖଣ୍ଡେ ଆଣରେ ଭାଇ।
ଗହଳି ଦେଖିବ, ଗହଳି ଦେଖିବ କି ବୋଲୁଛି।
ଏବେ ଆମ ନାଚ ଦେଖା ସରିଯାଇଛି ବଲସକୁମ୍ପା, ଆଉ ତା ସାଙ୍ଗେ ସାଙ୍ଗେ ମା ବରାଳ ଦେବୀ ଠାକୁରାଣୀଙ୍କ ଦର୍ଶନ ବି ସରିଯାଇଛି। ତ ଏଥର ଆମେ ଫେରି ଯାଉଛୁ ଆମ ଘରକୁ। ତ ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ ବଲସକୁମ୍ପା ମେରୁଯାତ୍ରା, ତାହେଲେ ମୋ ଏଇ ଭିଡ଼ିଓ ମାଧ୍ୟମରେ ଦେଖି ନିଅନ୍ତୁ।